ନାଇଁ, ଏଇଟା କ'ଣ ହେଉଛି କହିଲେ ପ୍ଲାଷ୍ଟିକ୍ ଗୋଦାମ ଅଛି କିଛି, ତା ପାଇଁ ଗୋଟେ ପ୍ଲାଷ୍ଟିକ୍ ଗୋଦାମରେ ନିଆଁ ଲାଗିଲା ମାନେ କ'ଣ କରିବେ? ଏବେ ବି ଦେଖନ୍ତୁ, ଆପଣ ସେଠି ବି ଭିଜୁଆଲ୍ ଦେଖିପାରିବେ, ଏବେ ବି ନିଆଁ ଜଳୁଛି ଇଏ କରିକି। ସେମାନେ ବହୁତ ପରିଶ୍ରମ କରି, ମାନେ ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କରିବ ଆମର ଭାଇମାନଙ୍କୁ। ସେମାନେ ଯେଉଁ ପରିଶ୍ରମ କରିଛନ୍ତି କେହି ବି ମାନେ କରିପାରିବେନି, କାରଣ ତ ମାନେ ରାତି ସାରା ସେମାନେ ଅଛନ୍ତି, ଆମେ ବି ଅଛୁ। ଏସବୁ ଆମେ ଜାଣିଛୁ, ଆମେ କହୁଛୁ ଯେହେତୁ ଆମେ ଆମକୁ ରାତିରେ ନିଦ କେମିତି ହେବ? ଆମେ ତ ଭୟଭୀତ ହେଇକି ଅଛୁ ନା, ଯେହେତୁ ପଡ଼ୋଶୀ ବିଲ୍ଡିଂ ଲାଗିଛି, ଆମର ବି ହେଇପାରେ ନା। ସେଥିପାଇଁ ନିଆଁ କାଲି ରାତି 10:30ରୁ ମୋତେ ଫୋନ୍ ଆସିଥିଲା, ଯେହେତୁ ମୋ ସାଇଡ଼୍ ସେ ପଡ଼ୋଶୀ, ସେ ମାନେ ସାଇଡ଼୍ ପଡ଼ୋଶୀ, ତାଙ୍କର ବିଲ୍ଡିଂରେ ନିଆଁ ଲାଗିଛି, ତୁମେ ଟିକେ ଜଲ୍ଦି ଆସ। ମୁଁ ସେଥିପାଇଁ ଆସିକି ଏଠି ପହଞ୍ଚିଲି, ପ୍ଲସ୍ ଷ୍ଟାଫ୍ମାନଙ୍କୁ ବି ଫୋନ୍ କରିକି ଏଠି ମାନେ ପହଞ୍ଚିଲେ। 10:30 ରାତିରୁ କାଲି ନିଆଁ ଲାଗିଛି, ସେ ପର୍ଯ୍ୟନ୍ତ ହେଲାଣି।
ଏଇ ଯୋଉ ନିଆଁ ଲାଗିବା ପରେ, ଯେତେବେଳେ ନିଆଁ ଲାଗିଛି, ଆପଣଙ୍କୁ ଭୟ ଲାଗୁନି? ଆପଣଙ୍କ ବିଲ୍ଡିଂ ସାଇଡ୍ରେ ଅଛି।
ଆଜ୍ଞା, ବହୁତ ଭୟଭୀତ ଆମେମାନେ। ଆମର କ'ଣ ହେଉଛି ସେଇଟା ଆମେ ମାନେ ନିଜେ ହିଁ କହିପାରିବୁ। ଆମେ କେଉଁ ଭୟ ଭିତରେ ଅଛୁ ସେଇଟା ଆମେ ହିଁ ନିଜେ କହିପାରିବୁ ଆମେ କେମିତି ଅଛୁ। ସେଥିପାଇଁ ତ ଆମେ ରାତି 10:30ରୁ ଏଇଠି ଅପେକ୍ଷା କରି ମାନେ ବସିଛୁ। ଯେହେତୁ ବିଲ୍ଡିଂ 12 ଫୁଟ ମୋଟେ ଗ୍ୟାପ୍ ଅଛି, 12 ଫୁଟ ଗ୍ୟାପ୍ରେ ବିଲ୍ଡିଂ, ଆଉ ଯେଉଁ ହିସାବରେ ମାନେ ଏତେ ଫାୟାର ଭାଇମାନେ ଏତେ ତ ମାନେ 40-50 ଗାଡ଼ି ଲଗେଇକି ସେମାନେ 40ରୁ 50 ନିୟୋଜିତ ହେଇକିରି ବି କିଛି କରିପାରୁନାହାନ୍ତି, ଆମେ କ'ଣ କରିପାରିବୁ?
ଆପଣଙ୍କ ତରଫରୁ ଯାହା ସପୋର୍ଟ?
ଆମେ ବି ବହୁତ ବହୁତ ସପୋର୍ଟ କରୁଛୁ। ଆମେ ସେଥିପାଇଁ ତ ଆମେ ସବୁ ଅଛୁ, ପିଲା ଆମ ଷ୍ଟାଫ୍ ରଖିଛୁ। ଆମର ଯେଉଁ ବି ମାନେ ପାଣି ଟାଙ୍କିରେ ସବୁ ଆମେ ବି ଅନବରତ କାଲି ରାତିଠୁ ବି ଆମେ ଚଲେଇଛୁ। ଆଜି ବି ସପୋର୍ଟ ଆମେ 2-3 ଥର ଖଣ୍ଡେ କଲାଣୁ। ଏବେ ବି ଚାଲିଛି, ଏବେ ବି ମାନେ ଫିଲିଂ ବି ଚାଲିଛି ପାଣି ପ୍ଲସ୍।
40ଟି ଉପରକୁ ଟ୍ୟାଙ୍କର ଆସିକି ଲାଗିଛି, ସିଏ ଫିର୍ ବି ନିଆଁ ଲିଭାଇବାର ନାଁ ଧରୁନି। ଏବେ ତିନି ମହଲା ଯାହା ତାଙ୍କର ଅଧିକାରୀ କଥା ଉଠିଲେ, ତିନି ମହଲା ପର୍ଯ୍ୟନ୍ତ ପୁରା ନିଆଁ ଲାଗିଯାଇଛି ଆଉ ସମ୍ପୂର୍ଣ୍ଣ ଆୟତ୍ତ ହେଇଯାଇଛି।
ନାଇଁ,
ଏବେ ଏଇ ଯୋଉ ଚତୁର୍ଥ ମହଲାଟି ନିଆଁଟି ଲାଗିଛି।
ନାଇଁ, ଏଇଟା କ'ଣ ହେଉଛି କହିଲେ ପ୍ଲାଷ୍ଟିକ୍ ଗୋଦାମ ଅଛି କିଛି, ତା ପାଇଁ ଗୋଟେ ପ୍ଲାଷ୍ଟିକ୍ ଗୋଦାମରେ ନିଆଁ ଲାଗିଲା ମାନେ କ'ଣ କରିବେ? ଏବେ ବି ଦେଖନ୍ତୁ, ଆପଣ ସେଠି ବି ଭିଜୁଆଲ୍ ଦେଖିପାରିବେ, ଏବେ ବି ନିଆଁ ଜଳୁଛି ଇଏ କରିକି। ସେମାନେ ବହୁତ ପରିଶ୍ରମ କରି, ମାନେ ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କରିବ ଆମର ଭାଇମାନଙ୍କୁ। ସେମାନେ ଯେଉଁ ପରିଶ୍ରମ କରିଛନ୍ତି କେହି ବି ମାନେ କରିପାରିବେନି, କାରଣ ତ ମାନେ ରାତି ସାରା ସେମାନେ ଅଛନ୍ତି, ଆମେ ବି ଅଛୁ। ଏସବୁ ଆମେ ଜାଣିଛୁ, ଆମେ କହୁଛୁ ଯେହେତୁ ଆମେ ଆମକୁ ରାତିରେ ନିଦ କେମିତି ହେବ? ଆମେ ତ ଭୟଭୀତ ହେଇକି ଅଛୁ ନା, ଯେହେତୁ ପଡ଼ୋଶୀ ବିଲ୍ଡିଂ ଲାଗିଛି, ଆମର ବି ହେଇପାରେ ନା। ସେଥିପାଇଁ ନା।
ମାତ୍ର କିଛି ଫୁଟର ଡିଷ୍ଟାନ୍ସ।
ଦୁଇଟା ପିଲା ବି ଉପରେ ଫସିଥିଲେ, ସେ ତାଙ୍କର ସେମାନେ ରେସ୍କ୍ୟୁ ଟିମ୍ ଆସିକି ତାଙ୍କର ଇଏ ଲଗେଇକି ଇଏ ଲଗେଇକି ମାନେ ତାଙ୍କୁ ବି ଉଦ୍ଧାର କରିଛନ୍ତି। ଉପରେ ଦୁଇ ଦୁଇଟା ପିଲା ବି ଫସିଥିଲେ।
ଦେଖାଯାଉଛି କି ଛାତ ଫାଟିଲାଣି। ଯଦି ଛାତ ଭୁଶୁଡ଼େ ଆପଣଙ୍କ ବିଲ୍ଡିଂକୁ ଟିକେ
ଆଟାକ୍ ହେବ, ସେଥିପାଇଁ ତ ଆମେ ଭୟଭୀତ ଅଛୁ ନା। ସେଥିପାଇଁ ତ ଆମ ମନରେ ଆମେ କ'ଣ ଅଛି ଆମେ ଜାଣିଛୁ, ମାନେ ଇଏ କରିକି ନା।
ପୂର୍ବରୁ ଏଠି ସ୍ଥାନୀୟ ବାସିନ୍ଦା, ଆପଣଙ୍କର ଏଠି ଘର ଅଛି ତ, ପୂର୍ବରୁ ଏମିତି ନିଆଁ କେବେ ଦେଖିଥିଲେ?
ନା, ଏଭଳିଆ ମୁଁ ମୋତେ ମୋ ଲାଇଫ୍ରେ ମୁଁ ମୋତେ ମୋ ଲାଇଫ୍ରେ ମୁଁ ପ୍ରଥମ ଦେଖୁଛି, ମାନେ ଏଇଭଳିଆ ନିଆଁ ଏପର୍ଯ୍ୟନ୍ତ ହେଲାଣି। ଆପଣ ବି ନିଜେ ବି ସେଠି କ୍ୟାମେରା ବି ଭିଜୁଆଲ୍ ଦେଖାଉଥିବେ, ଏତେ ଯେତିକି ଜୋରେ ଏବେ ବି ଜଳୁଛି। ମୁଁ ରାତି ସାରା ତ ଅଛି ଏଠି, ରାତି ମାନେ 2ଟାରୁ ଉପରେ ବି, ମାନେ ରାତି 10:30ରୁ ଷ୍ଟାର୍ଟିଂ ହେଲା, କିନ୍ତୁ ଉପରକୁ ଯେଉଁ ନିଆଁ ଉଠିବା ରାତି ଗୋଟେ ପାଖାପାଖି, ଆରାଉଣ୍ଡ ଗୋଟେ ପାଖାପାଖି ଉପରକୁ ମାନେ ଇଏ ହେଲା। ଗୋଟେରୁ ଏବେ ପର୍ଯ୍ୟନ୍ତ ମାନେ ଗୋଟେ ବାଜିବାକୁ ଯାଉଛି, 12 ଘଣ୍ଟା ହେଲାଣି, ମାନେ ନିଆଁକୁ ବି ଆୟତ୍ତ କରିହେଉନି।
ଏତେ ସମୟ ନିଆଁଟା ଗୋଟେ ଭୟ ପୁରା ସ୍ଥାନୀୟ ଅଞ୍ଚଳ ଗୋଟେ
ସ୍ଥାନୀୟ, ହଁ, ସ୍ଥାନୀୟ ଅଞ୍ଚଳ ନିଶ୍ଚିତ ଭୟ ସୃଷ୍ଟି ହେବ। ଏଥିରେ ବି ଯେଉଁ ପାଖରେ ପଡ଼ୋଶୀମାନେ ସବୁ ମାନେ ଅଛନ୍ତି, ସେମାନେ ବି ତ ଭୟ ସୃଷ୍ଟି ହେବ ଏଥିରେ କରିବେ।
କୁହାଯାଉଛି କି ଯେତେବେଳେ ଏଠି ଭେଣ୍ଟିଲେସନ ସୁବିଧା ନାହିଁ ବୋଲି ନିଆଁଟା ଏତେ ବ୍ୟାପକ।
ନାଇଁ, ସେଇଟା ଯେଉଁଟା କଲେ ଠିକ୍ କଥା, ଭେଣ୍ଟିଲେସନ୍ ସୁବିଧା ନାହିଁ ତାଙ୍କର, ସେ ଡକ୍ଟ ପଟେ ସେମାନେ ତାଙ୍କର ବି ଧୂଆଁ ସେ ଯାଉଛି। ତ କେବଳ ପ୍ଲାଷ୍ଟିକ୍ ଗୋଦାମ ସକାଶେ ମାନେ ଆପଣ କେମିତି ଆଉ ଆପଣ ନିଜେ ଜାଣି ପ୍ଲାଷ୍ଟିକ୍ ଗୋଦାମ ସକାଶେ ହିଁ ପ୍ରୋବ୍ଲେମ୍ ହେଉଛି। ଯଦି କ'ଣ ଲୁହା ଗୋଦାମ ଇଏ ଏସବୁ ଏତେ ମାନେ ହେବାକୁ ଯାଇଥାନ୍ତା କି? ଆଉ ପ୍ଲାଷ୍ଟିକ୍ଟା ଗୋଟିଏ ପ୍ଲାଷ୍ଟିକ୍ ଯଦି ଗୋଟେ ଡ୍ରପ୍ଟେ ପଡ଼ିବ ନିଆଁର, ସିଏ ଚାରିଆଡ଼େ ବ୍ୟାପିଯିବ ମାନେ ଇଏ କରିକି। ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି ମାନେ ଇଏ କରିକି। ଆଉ ଯେଉଁ ପର୍ଯ୍ୟନ୍ତ ଧୂଆଁଟା ନ ବାହାରି ପାରିବ ତ ନିଆଁ ତ ଲିଭିବାର ପ୍ରଶ୍ନ ବି ଉଠିବନି ନା।
ନା, ଭୁବନେଶ୍ୱରରେ ତ ଏତେ ନା ହେଇଥିଲା, ମାଳିସାହି ହେଇଥିଲା, ଏଇଟା ତ ଅଧିକ ଟିକେ ଗୋଟେ ସେ 11 ବର୍ଷ ହେଇଥିଲା।
ଆଚ୍ଛା, 11 ବର୍ଷ ପରେ ସେଟା କେତେ ସମୟ ଥିଲା?
ସିଏ ଯାହାହେଲେ ମାନେ 8-10 ଘଣ୍ଟା ଲାଗିଥିଲା।
10 ଘଣ୍ଟା।
ଆଜ୍ଞା।
ଇଏ କିନ୍ତୁ ଗୋଟେ
ଇଏ ତ ଆସିଲାଣି ଆଜ୍ଞା, 12 ଘଣ୍ଟା ପ୍ଲସ୍ ହେଇଗଲାଣି ଆସିକି।
12 ଘଣ୍ଟା, 13 ଘଣ୍ଟା ପାଖାପାଖି ହେଇଗଲା।
ଆଜ୍ଞା।
ଇଏ କେତେଟା ଇଏ ଯୋଉ ନିଆଁ ଲାଗିଛି, ଇଏ ଯୋଉ ସମ୍ପୂର୍ଣ୍ଣ ବିଲ୍ଡିଂ ଇଏ ହେଇଗଲାଣି, ଆୟତ୍ତ ହେଇଗଲାଣି?
ନା, ଆୟତ୍ତ ମାନେ ଯେଉଁ ଆମେ ସେଭିଂ କରିଦେଇଛୁ, ହଁ, ସେ ଯେଉଁ ଉପର ମହଲାଟା ସେଟା ସମ୍ପୂର୍ଣ୍ଣ ଜଳୁଛି।
ଆଚ୍ଛା, ଇଏ ଦେଖିବାକୁ ମିଳୁଛି ଫାଟି ଆଁ କଲାଣି ଆଉ ଧୂଆଁ ମଧ୍ୟ ବାହାରୁଛି।
ସେଥିପାଇଁ ଆମେ ତାକୁ ଯେଉଁ କୋଲାପ୍ସ ନ କରୁ, ସେଥିପାଇଁ ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ପାଣି ମାନେ କୁଲିଂ କରୁଛୁ।
କାରଣ କ'ଣ ହେଇଥିବ, କାହିଁକି ଫୁଟୁଛି ଏ ହିଟ୍?
ମାନେ ହିଟ୍ ନା।
ରଡ୍ ଗୁଡ଼ିକ ମଧ୍ୟ ମେଲ୍ଟ ହେଉଛି।
ନା, ହିଟ୍ ଯୋଗୁଁ ରଡ଼ ଅଲରେଡ଼ି ମେଲ୍ଟ ହେବ, ଆଉ ସେଥି ତାକୁ ଆମେ କୁଲିଂ କରୁଛୁ, ମାନେ ମେଲ୍ଟ ନ ହେବା ପାଇଁ।
ଏ ଯୋଉ ଖାଲି ପାଣି ଦିଆଯାଉଛି ନା ଫୋମ୍ ମଧ୍ୟ ଲାଗୁଛି?
ଫୋମ୍ ଦିଆହେଉଛି, ପାଣି ଦିଆହେଉଛି।
ଏତେ ସମୟ ନିଆଁ, ଆପଣଙ୍କ ଅଭିଜ୍ଞତାରେ ଏ ଯୋଉ ନିଆଁ ଲାଗିବାର କାରଣ କ'ଣ ହେଇଥାଇପାରେ?
ସେ କଥା କହିପାରିବୁନି କ'ଣ କାରଣ ହେଇପାରେ।
କିନ୍ତୁ।
ଏତେ ସମୟ ନିଆଁ ଲାଗିକି କାହିଁକି ଲିଭେଇ ହେଇପାରୁନି? କିଛି ଗୋଟେ କିଛି ଯୋଉ
କାରଣ ଏହାର ଭେଣ୍ଟିଲେସନ୍ ନାହିଁ, ଆଉ ଡୋର୍ ନାହିଁ, ସେଥିପାଇଁ ପାଣି ମାରିବାକୁ ଅସୁବିଧା ହେଉଛି।
ଆଚ୍ଛା, ଯଦି ଭେଣ୍ଟିଲେସନ୍ ବ୍ୟବସ୍ଥା ଥାନ୍ତା, ଝରକା ଥାନ୍ତା।
ହଁ, ଆଉ ତାର ଗୋଟେ କଥା ହେଲା ପ୍ଲାଷ୍ଟିକ୍, ପୁରା ପ୍ଲାଷ୍ଟିକ୍ ମାନେ ଆଉ ନିଆଁଟାକୁ ବହୁତ ଜୋରରେ ମାନେ ଆସିକି କରୁଛି ନା।